Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ 7 କଲର୍ ଡିଓବି ଅଛି, ଯାହାକୁ ଆମେ 9 ୱାଟ୍ ଏଲ୍ଇଡି ବଲ୍ବ ଭିତରେ ଇନଷ୍ଟଲ୍ କରିକି ଆମେ କଲରଫୁଲ୍ ଲାଇଟ୍ ବନେଇ ପାରିବା। ତ କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ, ଯେଉଁଟା ହୋମମେଡ଼୍ 7 କଲର୍ ଏଲ୍ଇଡି ଏଇ ଟାଇପ୍ର। ଦେଖ, କିଛି ଥମ୍ବନେଲ୍ ମୁଁ ଦେଖାଇ ଦେଉଛି। ତ ସେଇ ଭିଡ଼ିଓର କମେଣ୍ଟରେ ଜଣେ ଭାଇ ଆମକୁ କମେଣ୍ଟ କରିଥିଲେ କମେଣ୍ଟ ସେକ୍ସନରେ କି ଭାଇ, ଏଇ ଡିଓବିରେ ଆମେ କେମିତି ପାୱାର ସପ୍ଲାଏ, ଆମେ ଯେଉଁ ଡ୍ରାଇଭର ରହୁଛି 9 ୱାଟ୍ର, ତ ତାକୁ କେମିତି ଆମେ ଏଠି ୟୁଜ୍ କରିବା ପାୱାର ଦେବା ପାଇଁ। ତ ଏ ପାୱାର ସପ୍ଲାଏ ବହୁତ ଜଲ୍ଦି ଡ୍ୟାମେଜ୍ ହେଇଯାଉଛି। ତ ମୁଁ ଏଥିରୁ କିଛି କମ୍ପୋନେଣ୍ଟସ୍ ଓପନ୍ କରିଦେଇଛି, ସେଇଟା ମୁଁ ତୁମକୁ ଦେଖାଉଛି। ଦେଖ, ଇଏ ହେଲା ଗୋଟେ ଡାୟୋଡ଼ ରହିଛି, ଯେଉଁଟା ବ୍ରିଜ୍ ରେକ୍ଟିଫାଏ। ଏଇଟା ଏଇଠି ଲାଗିଛି, କାହିଁକିନା ଇଏ ଗରମ ହେଇକି ବହୁତ ଜଲ୍ଦି ସର୍ଟ ହେଇଯାଉଛି। ତ ଏଇ ଡାୟୋଡ଼କୁ ପାୱାର ସପ୍ଲାଏ ଆମେ ଡିସି ବନାଉଛୁ, ତ ଏଇ ଡାୟୋଡ଼କୁ ଆମେ କାଢ଼ିକି କେମିତି ଆମେ ୟୁଜ୍ କରିବା 9 ୱାଟ୍ ଏଲ୍ଇଡି ଡ୍ରାଇଭର। ତ ଫ୍ରେଣ୍ଡ, ସେଇଟା କାଫି ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେବାକୁ ଯାଉଛି। ତ ମୁଁ ସେ କମେଣ୍ଟ ତୁମକୁ ଦେଖାଉନି, କାହିଁକିନା ୟୁଟ୍ୟୁବରେ ସେ ଭିଡ଼ିଓ ଡିଲିଟ୍ ବି ହେଇଯାଉଛି କିଛି କିଛି ଭିଡ଼ିଓ, ଯଦି କାହା କମେଣ୍ଟ କିମ୍ବା କିଛି ଆମର ଯେଉଁ ମେଲ୍ ଆଇଡି ଶୋ କରିଦେଲେ। ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ କ'ଣ କହୁଛି ସେଇଟା ମୁଁ ଜାଣିନି, ସେଥିଲାଗି ମୁଁ ତୁମକୁ ସେ କମେଣ୍ଟ ଦେଖାଉନି। ଯାଇକି ସେ ଭିଡ଼ିଓର କମେଣ୍ଟରେ ତୁମେ ଦେଖିନିଅ। ତ ଏଇ ଡିଓବିକୁ ଆମେ ଏଇ ଡ୍ରାଇଭରରେ କେମିତି ୟୁଜ୍ କରିବା, କେମିତି ଆମେ ଲଗେଇବା, ସେଇଟା ଭାଇ ଟୋଟାଲ୍ ମୁଁ ତୁମକୁ ଦେଖାଉଛି। ଯେଉଁମାନେ ନ୍ୟୁ ଟେକ୍ନିସିଆନ୍, ସେମାନଙ୍କ ପାଇଁ କାଫି ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି ଏ ଭିଡ଼ିଓ। ଆଉ ଯେଉଁମାନେ ପର୍ସନାଲ୍ ୟୁଜ୍ କରୁଛନ୍ତି, ତ ଡ୍ରାଇଭର ଲଗେଇକି ଅଧିକା ଦିନ ପର୍ଯ୍ୟନ୍ତ ଆମ ପାୱାର ସପ୍ଲାଇକୁ ଚଲେଇବା ପାଇଁ ଚାହୁଁଛନ୍ତି, ତ ଏଇ ଡାୟୋଡ଼ ଆମର ଜଲ୍ଦି ଖରାପ ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖ, ଏଇଠି ଆମର କ'ଣ ସାଇନ୍ ଅଛି। ଦେଖ, ଦୁଇଟା ୱେଭ୍ ସାଇନ୍ ଅଛି। ଏଇ ଦୁଇଟା ହେଲା ଆମର କ'ଣ ନା ଏଇ ଦୁଇଟାରେ ଆମର ଏସି ସପ୍ଲାଏ ଲାଗିବ, ଯେଉଁ ନ୍ୟୁଟ୍ରାଲ୍ ଆଉ ଲାଇନ୍ ଏଠି ଲେଖା ହେଇଛି, ଦେଖିପାରୁଛ। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତାମାନେ ଏଠି ଆମର ପ୍ଲସ୍ ଆଉଟ୍ ହେବ, ଏଇ କାପାସିଟରକୁ ଯିବ। ଏଠି ମାଇନସ୍ ଆଉଟ୍ ହେବ, ଏଇ କାପାସିଟରକୁ ଯିବ। ଏଇ କାପାସିଟର ଏଠି ଦେଖ ୟେଲୋ କଲର୍ ସାଇନ୍ ଅଛି, ତାମାନେ ଇଏ ହେଲା ଆମର ମାଇନସ୍ ପଏଣ୍ଟ। ତ ଫ୍ରେଣ୍ଡସ୍, ଏଇଟା ମେନ୍ ଲାଇନ୍ ଡାଇରେକ୍ଟ ଡିସି ହେଉଛି। ତ ଆମେ କ'ଣ କରିବା? ମୁଁ ସେଇଠୁ ଏଇ କମ୍ପୋନେଣ୍ଟସଟାକୁ ଓପନ୍ କରିଦେଇଛି, କାହିଁକିନା ମୋ ପାଖରେ ଏବେ SMD ରିୱାର୍କ ଷ୍ଟେସନ୍ ନାହିଁ, ଯେଉଁଥିଲାଗି ମୁଁ ଏଇ କମ୍ପୋନେଣ୍ଟସ୍ ତୁମକୁ ଓପନ୍ କରିକି ଦେଖେଇବି। ତ ଏଇ ଭିଡ଼ିଓ ସେଇ ଭାଇ ପାଇଁ କାଫି ଇମ୍ପୋର୍ଟାଣ୍ଟ ହେବ, ଯେଉଁ ଭାଇ ଆମକୁ କମେଣ୍ଟ କରିଥିଲେ। ଆଉ ଯେଉଁମାନେ ବି ଦେଖୁଛ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ ଲାଇକ୍ କରିଦେବ ଆଉ ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ଫ୍ରେଣ୍ଡସ୍ ତୁମକୁ ମିଳିଯିବ। ତ ଦେଖ, ଏଠୁ ଫାଷ୍ଟ ଏଇ ବ୍ରିଜ୍ ରେକ୍ଟିଫାଇକୁ ଓପନ୍ କରିବାର ଅଛି, କାହିଁକିନା ଯେମିତି ଆମର ଗରମ ହେଇକି ଫ୍ୟୁଚରରେ କେବେ ସର୍ଟ ନ ହୋଇଯାଏ। ତ ୟାକୁ ଓପନ୍ କରିବା। ଫାଷ୍ଟ ଏଇ ବ୍ରିଜ୍ ରେକ୍ଟିଫାଇକୁ ଯେମିତି ହଉ ତୁମେ ଏସ୍ ଏମ୍ ଯେଉଁ ମୋବାଇଲ ଦୋକାନ ଯାଉଛ, ସେଇଠି ବି ନେଇକି ଏ ଡିଓବି ଆଣିଲ, ଏ ମୋବାଇଲ ଦୋକାନ ଯାଇକି SMDଟାକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି। ତ ଜାଣିଲ ତ ଆମର ଏମିତି ଇଏ ହେଲା କ'ଣ ନା ଆମର 9 ୱାଟ୍ ଡ୍ରାଇଭର। ଫ୍ରେଣ୍ଡସ୍, ଦେଖିପାରୁଛ, ଯେଉଁ ଦୁଇଟା ହ୍ୱାଇଟ୍ ଲାଇନ୍ ଅଛି, ଏଠି ଏମିତି ହ୍ୱାଇଟ୍ ଅଛି, ଏ ହ୍ୱାଇଟ୍ ଲାଇନ୍ ଦୁଇଟା ଆମର ଏସି ସପ୍ଲାଇ, ମାନେ ମେନ୍ ଲାଇନ୍ ଆମେ ଦେବା ଏଇ ବୋର୍ଡ଼ରେ। ଆମେ ଏଇ ଦୁଇଟା ଦେବା। ଏଇ ଦୁଇଟାର ଆମର ଡିସି ବାହାରିବ 120, 25 କିମ୍ବା 30 ଭୋଲ୍ଟେଜ୍ ଭିତରେ। ତ ଆମେ କ'ଣ କରିବା? ଏଇ ଯେଉଁ ମାଇନସ୍ କାପାସିଟରର ମାଇନସ୍ ସହିତ ଲାଗିଛି, ଏ ଯେଉଁ ପ୍ଲସ୍ ଅଛି, ଏ ପ୍ଲସ୍ କାପାସିଟରର ପ୍ଲସ୍ ସହିତ ଲାଗିଛି। ତ ଲାଲିଟା ଆମର କାପାସିଟର ପ୍ଲସ୍ ଆଉ ଧଳାଟା ଆମର କାପାସିଟର ମାଇନସ୍ରେ କନେକ୍ଟ କରିବାର ଅଛି। ତ ଫାଷ୍ଟ ମୁଁ କନେକ୍ଟ କରୁଛି, ତୁମକୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏବେ ଦେଖ, ମୁଁ ପଜିଟିଭରେ ପଜିଟିଭ୍ ଆଉ ନେଗେଟିଭରେ ନେଗେଟିଭକୁ କନେକ୍ଟ କରିଦେଲି। ଏଇଟା ଦେଖ, କାପାସିଟର ନେଗେଟିଭ୍ ଯେଉଁଠି ୟେଲୋ ଲାଇନ୍ ଥିବ, ଆଉ ଯେଉଁଠି ଆମର କିଛି ଲାଇନ୍ ନଥିବ କି ମାର୍କିଂ ନଥିବ, ସେ ହେଲା ଆମର ପଜିଟିଭ୍। ଆଉ ଏଇ ପଜିଟିଭ୍ ନେଗେଟିଭ୍ରୁ ଯେଉଁ ପଏଣ୍ଟ ଦୁଇଟାକୁ ଆମର କଣ୍ଟିନ୍ୟୁଟି ଆସିବ, ସେ ଦୁଇଟା ହେଲା ଆମର ପଜିଟିଭ୍ ଆଉ ନେଗେଟିଭ୍। ତ ପଜିଟିଭରେ ପଜିଟିଭ୍ ଆଉ ନେଗେଟିଭରେ ନେଗେଟିଭ୍ ସପ୍ଲାଇ ଦେଲି। ଏବେ ମୁଁ ଏସି ସପ୍ଲାଇ ଦେବି, ଏଇଠି ଆମର କରେଣ୍ଟ ଦେବି। ଏ ଲାଇଟ୍ ଲାଗୁଛି କି ନାହିଁ? ତ ଫ୍ରେଣ୍ଡସ୍, ଏ ଲାଇଟ୍ ଲାଗିବନି। କାହିଁକି ଲାଗିବନି, ସେଇଟା ମୁଁ ତୁମକୁ ଦେଖାଉଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଏଥିରେ କ'ଣ ମୋଡ଼ିଫିକେସନ୍ କରିବି ଯେଉଁଥିଲାଗି ଏ ଲାଇଟ୍ ଆମର 100% ୱାର୍କିଂ କରିବ? କାହିଁକିନା ଭାଇ, ଏଥିରେ ପ୍ରୋସେସର ଲାଗିଛି। ଯେଉଁ ପ୍ରୋସେସର ଆମକୁ ସିଗ୍ନାଲ ଦେଲେ ହିଁ ଏଇ କଲର୍ ଲାଇଟ୍ ଆମର ଗ୍ଲୋ କରିବ। ତ ମୁଁ ଏଠି ଏସି ସପ୍ଲାଇ ଦେଉଛି, ତୁମକୁ ଦେଖାଉଛି। ଫାଷ୍ଟ ଥରେ ଟିକେ ନାକୁ ମିଲ୍ କରିବ, ତାପରେ ଇଏ ବନ୍ଦ ହେଇଯିବ। ମୁଁ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଏବେ ଦେଖ, ମୁଁ କନେକ୍ଟ କରିଦେଇଛି। ଏଇ ସେଇ ମଲ୍ଟିମିଟର ପ୍ରଡ୍ ଦେଖ, ଏଇ ଟୋଟାଲି ଏ ମଲ୍ଟିମିଟର ପ୍ରଡ୍ ଅଛି ଆମର। ତ ଏଇ ମଲ୍ଟିମିଟରକୁ କନେକ୍ଟ କରିଦେଇଛି। ଭାଇ, ଏମିତି ଟଚ୍ କରିବନି ଓପନ୍, କାହିଁକିନା କରେଣ୍ଟ ବି ଲାଗିପାରେ। ଲାଗିବ ତ 100% କରେଣ୍ଟ ଲାଗିବ। ତ ମୁଁ ଫାଷ୍ଟ ଥରେ ସପ୍ଲାଇ ଦେଉଛି ଆଉ ତୁମକୁ ଦେଖାଉଛି। ଫାଷ୍ଟ ଥରେ ଲାଇଟିଂ ହେବ। ଦେଖ, ଏତିକି ଲାଇଟିଂ ହେଲା, ତାପରେ ଇଏ ବନ୍ଦ ହେଇଗଲା। ଦେଖ, ସପ୍ଲାଇ ଆମର କେତେ ଅଛି? 230 ଭୋଲ୍ଟ। 230 ଭୋଲ୍ଟ ଭାଇ ଦେଖ ପ୍ରେଜେଣ୍ଟ ଅଛି। ଏଇଟା ଅଫ୍ କଲି ସୁଇଚ୍, ଆମର ସପ୍ଲାଇ ଗଲା। ଷ୍ଟାର୍ଟିଂରେ ଗୋଟେ ଥର ଲାଇଟିଂ ହେଲା, ତାପରେ 230 32 ଭୋଲ୍ଟେଜ୍ ଆମର ପ୍ରେଜେଣ୍ଟ ଅଛି, ଫିର୍ ବି ଲାଇଟ୍ ଲାଗୁନି। ଏଇଠି କ'ଣ ମୋଡ଼ିଫିକେସନ୍ କରିବ ଯେ ଏ ଡ୍ରାଇଭର ଆମର ଲାଗିବ? ଫ୍ରେଣ୍ଡ, ସେ ଲାଇଟ୍ ଏପର୍ଯ୍ୟନ୍ତ ଖରାପ ହେଇନି, କିଛି ହେଇନି, ଆମର ସପ୍ଲାଇ ବି ପ୍ରେଜେଣ୍ଟ ଅଛି, ଫିର୍ ବି ଲାଇଟ୍ ଆମର ଗ୍ଲୋ କରୁନି। ଏସି ସପ୍ଲାଇ ଅଛି, ଏଠି ଡିସି ବି ପ୍ରେଜେଣ୍ଟ ଅଛି। ତ ଦେଖ, ଆଉ ଥରେ ମୁଁ ଅନ୍ ଅଫ୍ କରୁଛି। ଦେଖ, ହାଲକା ଲାଇଟ୍ ଗ୍ଲୋ କରୁଛି, ଦେଖିପାରୁଛ, ବହୁତ ହାଲକା ଲାଇଟ୍ ଗ୍ଲୋ କରୁଛି। ତ ଏଇ ଆମର କାହିଁକି ଲାଗୁନି, ସେଇଟା ମୁଁ ତୁମକୁ କହୁଛି। ଆଉ ଏବେ ଫାଷ୍ଟ ମୁଁ ୱାରିଂ କରିଦେଉଛି, ଦେଖାଉଛି ତାପରେ କାହିଁକି ଲାଗୁନି, ତ ଏଥିରେ କ'ଣ ମୋଡ଼ିଫିକେସନ୍ କରିବା। ଏବେ ଦେଖ, ଏସି ଲାଇନ୍ରୁ ଡିସକନେକ୍ଟ କରିଦେବ। ତ ଫ୍ରେଣ୍ଡସ୍, ଏଇଠି ଦେଖ, ଆମର କ'ଣ କରିବାର ଅଛି।
ନା, ଏଠି ଦେଖ, ଏନ୍ ଆଉ ଏଲ୍ ଦୁଇଟା ପଏଣ୍ଟ ଅଛି। ଫୋକସ୍ ହେଉନି, ମୁଁ ଦେଖାଉଛି। ଏନ୍ ଆଉ ଏଲ୍ ଆମର ଏଇଠି ଦୁଇଟା ପଏଣ୍ଟ ଅଛି। ତ ଫ୍ରେଣ୍ଡସ୍ ଦେଖ, ଏଇଠି ଆମର ଏଲ୍ଟା କ'ଣ ହେଲା ନା ଏଇଠି ଏସି ସହିତ ଲାଗିଛି, ଏଇଠି ଗୋଟେ ୱେଭ୍ ଭଳିଆ ସାଇନ୍ ଅଛି। କିନ୍ତୁ ଏଇ ଏନ୍ଟା ଦେଖ, ଏଇଠି ଗୋଟେ ରେଜିଷ୍ଟର ଅଛି ଆମର। ତ ଏଇ ରେଜିଷ୍ଟର ହେଲା ଭାଲ୍ୟୁ ହେଲା 1 ମେଗ୍ର, 1 ମେଗା ଓମ୍ସର। ତ ଏଇ ରେଜିଷ୍ଟର ସହିତ ଏଇ ଏନ୍ରୁ ଆମର ପଏଣ୍ଟ ଲାଗିଛି। ତ ତୁମ ସର୍କିଟ୍ରେ ଯଦି ଏଲ୍ରୁ ଲାଗିଥାଇପାରେ କିମ୍ବା ଏନ୍ରୁ ଲାଗିଥାଇପାରେ, ଯେକୌଣସିଥିରୁ ଲାଗିଥିବ। କିନ୍ତୁ ଯେଉଁଟା ଦେଖ, ଗୋଟେ ବ୍ଲାଙ୍କ ଅଛି ଆଉ ଗୋଟେ ଲାଗିଛି। ତ ୟାକୁ କେମିତି ଆଇଡେଣ୍ଟିଫାଏ କରିବା? କଣ୍ଟିନ୍ୟୁଟି ରେଞ୍ଜରେ ଆମେ ମଲ୍ଟିମିଟରକୁ ସେଟ୍ କରିବା। ଏନ୍ ପଏଣ୍ଟରୁ ଦେଖିବା, ଦେଖ, ଏଇ ରେଜିଷ୍ଟରକୁ ଆମର ବଜର ଆସିବ। ମଲ୍ଟିମିଟରକୁ ଦେଖ, ବଜର ଆସୁଛି। ଏବେ ଏନ୍ ପଏଣ୍ଟରେ ଟଚ୍ କରୁଛି ଆଉ ଗୋଟେ ରେଜିଷ୍ଟରରେ ଟଚ୍ କରୁଛି, ଦେଖ ଆମର ବଜର ଆସୁଛି। କିନ୍ତୁ ଯେଉଁଟା ଏଲ୍ ପଏଣ୍ଟରୁ କୌଣସି ରେଜିଷ୍ଟରକୁ ଆମର ବଜର ଆସିବନି, କୌଣସି ସର୍କିଟକୁ ଆମର ବଜର ଆସିବନି। ଯେଉଁଟାର ଆମର ଲାଇନ୍, ମେନ୍ ଲାଇନ୍ରୁ ଆମର ଗୋଟେ ରେଜିଷ୍ଟରକୁ ବଜର ଆସିବ। ତ ସେଇ ପଏଣ୍ଟରୁ ଆମକୁ ଗୋଟେ ୱେୟାରକୁ ଆଉଟ୍ କରିବାର ଅଛି। ତାମାନେ ଆମକୁ କ'ଣ କରିବାର ଅଛି ନା, ଏଇ ଯେଉଁ ଏନ୍ ଅଛି, ଏଇ ଏନ୍ରୁ ଦେଖାଉଛି ତୁମକୁ, ଏ ଯେଉଁ ଏନ୍ ଅଛି, ଏଇ ଏନ୍ରୁ ଆମକୁ କ'ଣ କରିବାର ଅଛି? ଗୋଟେ ସପ୍ଲାଇ କାଢ଼ିବାର ଅଛି। କାହିଁକିନା ଏଇ ଏନ୍ ଆମର ଲାଗିଛି ଏଇ ରେଜିଷ୍ଟର ସହିତ। ତ ଏଇଠି ମୁଁ ଗୋଟେ ସପ୍ଲାଇ କାଢ଼ୁଛି ଆଉ ତାକୁ କେଉଁଠି କନେକ୍ସନ୍ କରୁଛି ସେଇଟା ଦେଖ। ଏବେ ଦେଖ, ଏନ୍ ପଏଣ୍ଟରୁ ମୁଁ ଗୋଟେ ୱେୟାର କାଢ଼ି ଦେଇଛି। ତ ଫ୍ରେଣ୍ଡସ୍, ୟାକୁ ଆମେ କେଉଁଠି ସପ୍ଲାଇ ଦେବା ନା ଆମର ଏସି ଲାଇନ୍ ସହିତ ୟାକୁ ଦେବାକୁ ପଡ଼ିବ, ଫେଜ୍ ହେଉ କିମ୍ବା ନ୍ୟୁଟ୍ରାଲ୍ ହେଉ। କେମିତି ନା ଦେଖ, ଏଇଠି ଆମର ଏ ଦୁଇଟା ମୁଁ ଦେଖିଥିଲି ଡ୍ରାଇଭରର ଏସି ଲାଇନ୍ ଥିଲା, ଏସି ଲାଇନ୍ ଥିଲା ଡ୍ରାଇଭରର ଏଇଠି। ତ ଆମକୁ ଏଇ ଯେଉଁ ଗ୍ରୀନ୍ ୱାୟାରଟା କାଢ଼ିଲି, ମୁଁ କେଉଁଠୁ କାଢ଼ିଲି ନା ଏଇ ଯେଉଁ ରେଜିଷ୍ଟର ପଡ଼ିଛି, ଏଇ ରେଜିଷ୍ଟର ସହିତ ଏଇଟା ଆମର କନେକ୍ସନ୍ ଅଛି ଏଇ ଏନ୍ରୁ। ଯଦି ତୁମର ଏଲ୍ରୁ ଥିବ, ତାହେଲେ ଏଲ୍ରୁ ବି ତୁମେ ଦେବ, କାହିଁକିନା ଏନ୍ରୁ ତୁମ ଯଦି ନଥିବ ତୁମ ସର୍କିଟ୍ରେ, କେଉଁ ସର୍କିଟ୍ କ'ଣ ବନେଇଛି ସେଇଟା ଜାଣିନି। ତ ଏଇ ପଏଣ୍ଟଟା ହେଲା ଆମର କ'ଣ ନା ଆଇସିକୁ ଫିଡ଼ବ୍ୟାକ୍ ମିଳିବ କି ଏସି ସପ୍ଲାଇ ଏଠି ମିଳୁଛି କି ନାହିଁ। କାହିଁକି ନା ଆମେ ଯେତେବେଳେ ସୁଇଚ୍ ଅଫ୍ କରିବା, ସେତେବେଳେ ରେଡ଼୍ରୁ ଗ୍ରୀନ୍ ହେବ। ସୁଇଚ୍ ଅଫ୍ କରିକି ପୁଣି ଥରେ ଅନ୍ କଲେ ଗ୍ରୀନ୍ରୁ ବ୍ଲୁ ହେବ। ଏମିତି ଯେଉଁ କଲର୍ ଫଙ୍କସନ୍ ଏଇ ଫିଡ଼ବ୍ୟାକ୍ ପିନ୍ ଦ୍ୱାରା ଆମକୁ ମିଳୁଛି। ତ ଏଇ ପିନ୍ଟାକୁ ଆମେ କେଉଁଠି କନେକ୍ସନ୍ କରିବା ନା ଏସିର ଯେକୌଣସି ପଏଣ୍ଟ। ଏଇ ଦୁଇଟା ପଏଣ୍ଟ ଦେଖ ଆମର ଆସିଛି, ଏଇ ଦୁଇଟା ହେଲା ଆମର ମେନ୍ ଲାଇନ୍, ଏଇ ଦୁଇଟାରେ ଆମେ ସପ୍ଲାଇ ଦେବା। ତ ଆମେ କ'ଣ କରିବା? ଏଇଠି କିମ୍ବା ଏଇଠି କନେକ୍ସନ୍ କରିବା, ଯେଉଁଠି ହେଲେ କନେକ୍ସନ୍ କରିବା। ତ ମୁଁ ଏଇଠି ୟାକୁ କନେକ୍ସନ୍ କରିଦେଉଛି, ଦେଖିପାରୁଛ? ଏଇଠି ଏଟାକୁ ସୋଲ୍ଡିଂ କରୁଛି, ତାପରେ ଏସି ସପ୍ଲାଇ ଦେଉଛି। ଚାଲୁଛି ନା ନାହିଁ ସେଇଟା ବି ମୁଁ ତୁମକୁ ଦେଖେଇବି। ଏବେ ଦେଖିପାରୁଛ, ଏ ଯେଉଁ ବ୍ଲୁ, ଏ ଦୁଇଟା ହେଲା ଆମର ଏସି ସପ୍ଲାଇ ଥିଲା, ଏସି ସପ୍ଲାଇ ରହିଲା। ଏଇଠୁ ଗୋଟେ ବ୍ଲୁ ୱେୟାର ଆଉଟ୍ କରିକି ଦେଲି ମୁଁ କେଉଁଠି ନା ନ୍ୟୁଟ୍ରାଲ୍ ପଏଣ୍ଟରେ କନେକ୍ସନ୍ କଲି। ଆଉ ଦୁଇଟା ପଜିଟିଭରେ ପଜିଟିଭ୍ ଆଉ ନେଗେଟିଭରେ ନେଗେଟିଭ୍ ମେନ୍ କାପାସିଟର ସହିତ ଲଗେଇଛି। ଏବେ ଫ୍ରେଣ୍ଡ, ସେ ପୁରା ଓକେ ହେଇଯାଇଛି। ତ ମୁଁ ୟାକୁ କ'ଣ କରୁଛି, ଏବେ ସପ୍ଲାଇ ଦେଉଛି, ତାପରେ ତୁମକୁ ଦେଖାଉଛି। ଏବେ ଦେଖ, ମୁଁ ମଲ୍ଟିମିଟରକୁ ଏସି ରେଞ୍ଜରେ ସେଟ୍ କରିଦେଇଛି ଆଉ ସେଇ ମଲ୍ଟିମିଟର ଅଛି। ଦେଖ, ଇଏ ହେଲା ତା ଫ୍ରଣ୍ଟ କନେକ୍ସନ୍ ମୁଁ କମ୍ପ୍ଲିଟ୍ କରିଦେଇଛି। ଏବେ ଦେଖ, ସପ୍ଲାଇ ଦେଉଛି, ଆମର ଲାଇଟ୍ ଗ୍ଲୋ କଲା। ଏବେ ଦେଖ, ଅଟୋମେଟିକ୍ କଲର୍ ଚେଞ୍ଜ ବି ହେଇଗଲା। ଆମର ଏସି ଭୋଲ୍ଟେଜ୍ ଦେଖ ପ୍ରେଜେଣ୍ଟ ଅଛି। ତ ଯେପର୍ଯ୍ୟନ୍ତ ଫିଡ଼ବ୍ୟାକ୍ ନ ଦେଇଛ, ସେ ପର୍ଯ୍ୟନ୍ତ ଆମର ସର୍କିଟ୍ କମ୍ପ୍ଲିଟ୍ ହେବନି। ତ ସର୍କିଟ୍ କମ୍ପ୍ଲିଟ୍ ନ ହେବା ଯାଏ ଆମର ମାଇକ୍ରୋ ପ୍ରୋସେସର କ'ଣ କରିବ ନା ସପ୍ଲାଇ ଆଉଟ୍ କରିବନି। ଯେପର୍ଯ୍ୟନ୍ତ ସପ୍ଲାଇ ଆଉଟ୍ ନ କରିଛି, ତ ଆମର କଲର୍ ଲାଇଟ୍ ବି ଗ୍ଲୋ କରିବନି। ତ ଏଇ ଟାଇପ୍ର ଇଏ କନେକ୍ସନ୍ କରିବାର ଅଛି। ତ ସିମ୍ପଲି ଦେଖାଇଦେଲା, ମୁଁ ଆଉ ଥରେ କହିଦେଉଛି କି ପଜିଟିଭ୍ ଆଉ ନେଗେଟିଭ୍କୁ ଆମର ଡ୍ରାଇଭରରୁ ସିଧା ସପ୍ଲାଇ ଦେବା। ହେଲେ ତା ପୂର୍ବରୁ ଆମେ ଡାୟୋଡ଼କୁ କାଢ଼ିଦେବା, SMD ଡାୟୋଡ଼କୁ ରିମୁଭ୍ କରିଦେବା। ତାପରେ ଆମର ଯେଉଁ ଡାୟୋଡ଼ ରେଜିଷ୍ଟାନ୍ସ ଆମର 1.1 ମେଗ୍ର ଏଠି ଥିବ, 105 ଭାଲ୍ୟୁ ଲେଖାଯାଇଥିବ SMD resistance. ତ ସେଇ ରେଜିଷ୍ଟାନ୍ସ ସହିତ ଯେଉଁ କନେକ୍ସନ୍ ଥିବ, ସେଇ କନେକ୍ସନ୍ ଆମେ ଗୋଟେ ଏସି ସପ୍ଲାଇ କାଢ଼ିବା, ଯେଉଁଟା ଆମେ ଡ୍ରାଇଭରର ଯେକୌଣସି ପିନ୍ରେ ଆମେ କନେକ୍ସନ୍ କରିଦେବା, ଯେଉଁଟା ଆମର ଏସି ସପ୍ଲାଇ କନେକ୍ଟ ହେଉଛି। ସପ୍ଲାଇ ଦେଲେ ଏ ସର୍କିଟ୍ ଆମର କମ୍ପ୍ଲିଟ୍ କରିବ। ଯେତେ ଥର ସୁଇଚ୍ ଚେଞ୍ଜ କରିବା, ସେତେ ଥର ଇଏ ଲାଇଟ୍ ବି ଆମର ଚେଞ୍ଜ କରିବ। ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲରେ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓକୁ ଲାଇକ୍ କରିଦେବ। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ। କମେଣ୍ଟ ସେକ୍ସନରେ କମେଣ୍ଟ କରିବ କି ଭିଡ଼ିଓ କେମିତି ଲାଗିଲା। ଆଉ ଯେଉଁ ଭାଇ ସ୍ପେଶିଆଲ ଡିମାଣ୍ଡ କରିଥିଲେ କି ଏ ଭିଡ଼ିଓର, ତ ସେ ଭାଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ କି ଭାଇ ହଁ, ଆମେ ଜାଣିପାରିଲୁ କି ଏଇ ଟାଇପ୍ର ଆମେ ବନେଇ ପାରିଲୁ। Thank you ଭାଇ।